ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ, ଆମର ଏହି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆମର ସନାତନ ଧର୍ମରେ ତ୍ରିବେଣୀ ଅମାବାସ୍ୟାକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ମାନାଯାଇଥାଏ। ଏହି ଅମାବାସ୍ୟା ତିଥିଟି ଭଗବାନ ଶ୍ରୀହରି ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା ପାଇଁ ସମର୍ପିତ ଅଟେ। ଏହି ଦିନ ଗଙ୍ଗା ସ୍ନାନ କରି ଶ୍ରୀହରି ବିଷ୍ଣୁଙ୍କର ସ୍ତୁତି କରାଯାଏ। ଏହି ଦିନ ଗରିବ ଲୋକମାନଙ୍କୁ ଦାନ କରି ପୁଣ୍ୟ ଅର୍ଜନ କରାଯାଏ। ମାନ୍ୟତା ଅଛି ଯେ ଏହି ଦିନ ବିଧି ବିଧାନର ସହ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ପୂଜା ଆରାଧନା କରାଗଲେ ଘରେ ଆପଣଙ୍କର ସୁଖ ଏବଂ ସମୃଦ୍ଧି ବଢ଼ିଥାଏ ଏବଂ ମୃତ୍ୟୁ ପରେ ବ୍ୟକ୍ତିଙ୍କୁ ମୋକ୍ଷ ମଧ୍ୟ ପ୍ରାପ୍ତି ହୋଇଥାଏ। ବନ୍ଧୁଗଣ, ତ୍ରିବେଣୀ ଅମାବାସ୍ୟାରେ ସ୍ନାନ ଏବଂ ଦାନର ବିଶେଷ ମହତ୍ତ୍ୱ ରହିଥାଏ। ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ଯେ ତ୍ରିବେଣୀ ଅମାବାସ୍ୟା କେବେ ପଡ଼ୁଅଛି, ଏହି ଦିନ ଆପଣ କେଉଁ ଜିନିଷ ଗୁଡ଼ିକ ଦାନ କରିବା ଦ୍ୱାରା ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଦୁଃଖ କଷ୍ଟର ଅନ୍ତ ହେବ, ଏହି ଦିନ କେଉଁ ଜିନିଷ ଗୁଡ଼ିକ ଖାଇବା ଦ୍ୱାରା ମନୁଷ୍ୟକୁ ପୁଣ୍ୟ ପ୍ରାପ୍ତି ହୁଏ ଏବଂ ଏହି ଦିନ କେଉଁ କାର୍ଯ୍ୟ କଲେ ମନୁଷ୍ୟର ସମସ୍ତ କାମନା ପୂର୍ଣ୍ଣ ହୋଇଥାଏ। ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ରୂପରେ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଏବଂ ଭକ୍ତିର ସହ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀହରି ବିଷ୍ଣୁ ନିଶ୍ଚୟ ରୂପରେ ଲେଖନ୍ତୁ। ଏବେ ଚାଲନ୍ତୁ ଜାଣିନେବା ଯେ ବର୍ଷ 2026ରେ ତ୍ରିବେଣୀ ଅମାବାସ୍ୟା କେବେ ପଡ଼ୁଛି, ଏହି ଦିନ କେଉଁ କେଉଁ କାମ କରିବା ଦ୍ୱାରା ମନୁଷ୍ୟ ଅନେକ ଶୁଭ ଫଳ ପ୍ରାପ୍ତ କରିଥାଏ। ବନ୍ଧୁଗଣ, ମାଘ ମାସରେ ଯେଉଁ ଅମାବାସ୍ୟା ପଡ଼ିଥାଏ, ତାହାକୁ ତ୍ରିବେଣୀ ଅମାବାସ୍ୟା ବୋଲି କୁହାଯାଏ। ତ୍ରିବେଣୀ ଅମାବାସ୍ୟା ଦିନ ପବିତ୍ର ନଦୀରେ ସ୍ନାନ କରି ଦାନ କରିବାର ବିଶେଷ ମହତ୍ତ୍ୱ ରହିଛି। ଦାନ ଦକ୍ଷିଣା ଦେବା ଦ୍ୱାରା ମନୁଷ୍ୟକୁ ପିତୃଦୋଷରୁ ମୁକ୍ତି ମିଳିଥାଏ ଏବଂ ଅନେକ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ଏହି ବର୍ଷ 18 ଜାନୁଆରୀ ଦିନ ତ୍ରିବେଣୀ ଅମାବାସ୍ୟା ପଡ଼ୁଅଛି। ସ୍ନାନ ଏବଂ ଦାନ ପାଇଁ ବ୍ରହ୍ମ ମୁହୂର୍ତ୍ତକୁ ସର୍ବଶ୍ରେଷ୍ଠ ସମୟ ମାନାଯାଇଥାଏ। ଏହି ଦିନ ସକାଳ 5ଟା 37 ମିନିଟରୁ ମହା ପୁଣ୍ୟକାଳ ଆରମ୍ଭ ହେବ ଏବଂ ସକାଳ 6ଟା ବାଜି 25 ମିନିଟ ପର୍ଯ୍ୟନ୍ତ ଏହି ସମୟ ରହିବ। ଏହି ମହାକାଳ ଭିତରେ ଆପଣ ପୁଣ୍ୟ ଏବଂ ଦାନ ଗୁଡ଼ିକ କଲେ ଏବଂ ସ୍ନାନ କଲେ ପିତୃପୁରୁଷଙ୍କର ବିଶେଷ ଶୁଭଫଳ ଆପଣଙ୍କୁ ପ୍ରାପ୍ତ ହୁଏ। ଏହାଛଡ଼ା ଏହି ଦିନ ଆପଣ ଦିନ ସାରା ସ୍ନାନ ଏବଂ ଦାନ ମଧ୍ୟ କରିପାରିବେ। ବନ୍ଧୁଗଣ, ତ୍ରିବେଣୀ ଅମାବାସ୍ୟା ଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନ ଇତ୍ୟାଦି ସାରି ଗରିବ ବ୍ରାହ୍ମଣମାନଙ୍କୁ ଚାଉଳ କିମ୍ବା ଦକ୍ଷିଣା ଦାନ କରିବା, ଏହାକୁ ଅତ୍ୟନ୍ତ ଶୁଭ ବୋଲିକା ମାନାଯାଇଥାଏ। ଧାର୍ମିକ ମାନ୍ୟତା ଅନୁସାରେ ଏମିତି କରିବା ଦ୍ୱାରା ଆମର ପିତୃପୁରୁଷମାନଙ୍କୁ ଭୋଜନ ମିଳିଥାଏ ଏବଂ ଏହି ଭୋଜନ ଗ୍ରହଣ କରି ପିତୃପୁରୁଷମାନେ ତୃପ୍ତି ହୋଇଥାନ୍ତି। ଏହି ଦିନ କଞ୍ଚା କ୍ଷୀର ଦାନ କରିବା ଦ୍ୱାରା ମଧ୍ୟ ପିତୃପୁରୁଷମାନଙ୍କୁ ମୋକ୍ଷ ପ୍ରାପ୍ତି ହୋଇଥାଏ। ଗାଈ କ୍ଷୀର ବ୍ରାହ୍ମଣମାନଙ୍କୁ ଦାନ କଲେ ମଧ୍ୟ ଦେବୀ ଦେବତାମାନେ ପ୍ରସନ୍ନ ହୋଇଥାନ୍ତି। ଏହି ତ୍ରିବେଣୀ ଅମାବାସ୍ୟା ଦିନ ସୋରିଷ ତେଲ ଦାନ କରିବା ଦ୍ୱାରା ମନୁଷ୍ୟକୁ ପିତୃପୁରୁଷମାନଙ୍କର ଆଶୀର୍ବାଦ ମିଳିଥାଏ ଏବଂ ଆପଣଙ୍କ ଜୀବନରେ ଖୁସି ଫେରିଆସେ। ଏହାଛଡ଼ା ଏହି ଦିନ ଆପଣ ରାଶି ତେଲ ଇତ୍ୟାଦି ଦାନ ମଧ୍ୟ କରିପାରିବେ। ତ୍ରିବେଣୀ ଅମାବାସ୍ୟା ଦିନ କଳା ରଙ୍ଗର କମ୍ବଳ ଆପଣ ଦାନ କରି ପୁଣ୍ୟ ମଧ୍ୟ ଅର୍ଜନ କରିପାରିବେ ଏବଂ ଏହି ଦିନ କଳା ରଙ୍ଗର କମ୍ବଳ ଦାନ କରିବାର ମଧ୍ୟ ବିଶେଷ ମହତ୍ତ୍ୱ ରହିଅଛି। ଆମର ଶାସ୍ତ୍ର ଅନୁସାରେ ଏହି ଦିନ କଳା ରଙ୍ଗର କମ୍ବଳ ଦାନ କରିବା ଦ୍ୱାରା ଆପଣଙ୍କର ପିତୃଦୋଷ ଏବଂ ଗ୍ରହ ଦୋଷ ଏହି ସବୁରୁ ଆପଣଙ୍କୁ ମୁକ୍ତି ମିଳିଥାଏ। ଏହି ଦିନ ଆପଣ ମିଠା ଜିନିଷ ଯେପରିକି ଚିନି, ଗୁଡ଼ ଇତ୍ୟାଦି ଆପଣ ଦାନ କରିପାରିବେ, ଯାହାଦ୍ୱାରା ଆପଣଙ୍କୁ ଅନେକ ଶୁଭ ଫଳ ପ୍ରାପ୍ତି ହେବ। ମିଠା ଜିନିଷ ଗୁଡ଼ିକ ଦାନ କରିବା ଦ୍ୱାରା ଆପଣଙ୍କର ଘରୁ ଆର୍ଥିକ ସଙ୍କଟ ଦୂର ହୋଇଯାଏ। ଏହି ଦିନ ଯଦି ବ୍ରାହ୍ମଣମାନଙ୍କୁ କିଛି ଜିନିଷ ଆପଣ ଦାନ କରୁଛନ୍ତି, ତେବେ ଦାନ କରିବା ପରେ ଦକ୍ଷିଣା ଆପଣ ନିଶ୍ଚୟ ରୂପରେ ଦିଅନ୍ତୁ। ଦକ୍ଷିଣା ନ ଦେଲେ ଦାନକୁ ଅପୂର୍ଣ୍ଣ ବୋଲି ମାନାଯାଏ। ବନ୍ଧୁଗଣ, ଧାର୍ମିକ କଥା ସହିତ ଜଡ଼ିତ ଯେତେ ଗୁଡ଼ିକ ନିୟମ ସବୁ ରହିଛି, ଏହି ସବୁ ଗୁଡ଼ିକର ବିଶେଷ ମହତ୍ତ୍ୱ ରହିଛି। ଯେତେ ବି ଅମାବାସ୍ୟା ଏବଂ ପୂର୍ଣ୍ଣିମା ତିଥି ରହିଛି, ସମସ୍ତଙ୍କର କିଛି ନା କିଛି ନୀତି ନିୟମ ଗୁଡ଼ିକ ରହିଛି। ଧର୍ମ ଉପରେ ଆସ୍ଥା ରଖୁଥିବା ପ୍ରତ୍ୟେକ ବ୍ୟକ୍ତି ଏହି ନିୟମକୁ ମାନିବା ଉଚିତ। ଅମାବାସ୍ୟା ତିଥିଟି ମୁଖ୍ୟ ରୂପରେ ପିତୃପୁରୁଷମାନଙ୍କୁ ସମର୍ପିତ ଅଟେ। ବନ୍ଧୁଗଣ, ତ୍ରିବେଣୀ ଅମାବାସ୍ୟା ଦିନ ରାଶି ଏବଂ ଗୁଡ଼ କିଣିବାର ବିଶେଷ ମହତ୍ତ୍ୱ ଗୁଡ଼ିକ ରହିଥାଏ। ତ୍ରିବେଣୀ ଅମାବାସ୍ୟା ଦିନ ଆପଣ ସୁନା କିମ୍ବା ରୂପା ଗୁଡ଼ିକ ମଧ୍ୟ କିଣିପାରିବେ। ଏହି ଧାତୁ ଗୁଡ଼ିକୁ ତ୍ରିବେଣୀ ଅମାବାସ୍ୟା ଦିନ କିଣି ଆପଣ ଏହାକୁ ଘରେ ରଖିଲେ ଆପଣଙ୍କର ଘରକୁ ସୁଖ ଏବଂ ସମୃଦ୍ଧିର ଆଗମନ ହୋଇଥାଏ। ବନ୍ଧୁଗଣ, ତ୍ରିବେଣୀ ଅମାବାସ୍ୟା ଦିନ ଯେପରିକି ପୂଜା ସାମଗ୍ରୀ ଗୁଡ଼ିକ, ଫୁଲ, ଧୂପ, ଦୀପ ଏହି ସବୁକୁ କିଣିବା ଅତ୍ୟନ୍ତ ଶୁଭ ବୋଲି ମାନାଯାଇଥାଏ। ତ୍ରିବେଣୀ ଅମାବାସ୍ୟା ଦିନ ଗଙ୍ଗାଜଳ କିଣିବାକୁ ମଧ୍ୟ ଅତ୍ୟନ୍ତ ଶୁଭ ବୋଲି ମାନାଯାଇଥାଏ। ଏହି ଦିନ କଳା ରାଶି କିଣିବାକୁ ଅତ୍ୟନ୍ତ ଶୁଭ କୁହାଯାଇଥାଏ। କଳା ରାଶିକୁ ଘରେ ରଖିବା ଦ୍ୱାରା ଘରୁ ଆପଣଙ୍କର ନକାରାତ୍ମକ ଶକ୍ତି ଗୁଡ଼ିକ ସବୁ ଦୂର ହୋଇଯାଇଥାଏ। ବନ୍ଧୁଗଣ, ଏହି ତ୍ରିବେଣୀ ଅମାବାସ୍ୟା ଦିନ ଧାର୍ମିକ ପୁସ୍ତକ ଯେମିତି ଗୀତା, ଭାଗବତ ଇତ୍ୟାଦି ଘରକୁ ଆପଣ କିଣିକରି ଆଣିବା ଏହାକୁ ଅତ୍ୟନ୍ତ ଶୁଭ ବୋଲି ମାନାଯାଇଥାଏ। ବନ୍ଧୁଗଣ, ଏବେ ଜାଣନ୍ତୁ ଏହି ଅମାବାସ୍ୟା ତିଥିରେ ଆପଣ ଘରକୁ କେଉଁ ଜିନିଷ ଗୁଡ଼ିକ କିଣିକରି ଆଣିବା ଅଶୁଭ ହୋଇଥାଏ। ତ ତାହା ହେଉଛି ଏହି ଅମାବାସ୍ୟା ତିଥି ଗୁଡ଼ିକରେ ଝାଡ଼ୁ କିଣିକରି ଆପଣଙ୍କର ଘରକୁ ଆଣିବା ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ଏହି ଦିନ ଝାଡ଼ୁ କିଣିକରି ଆଣିବା ଦ୍ୱାରା ମା ଲକ୍ଷ୍ମୀ ଅତ୍ୟନ୍ତ ରୁଷ୍ଟ ହୋଇଥାନ୍ତି। ଏହାଛଡ଼ା ଏହି ଅମାବାସ୍ୟା ତିଥିରେ ଅଟା, ଗହମ ଇତ୍ୟାଦି କିଣିକି ଆଣିବାକୁ ଅତ୍ୟନ୍ତ ଅଶୁଭ ବୋଲି ମାନାଯାଇଥାଏ। ଅମାବାସ୍ୟା ତିଥିରେ ଶରୀରରେ ଏବଂ କେଶରେ ତେଲ ଲଗାଇବା ଉଚିତ ହୋଇନଥାଏ। ସେହିପରି ସଂକ୍ରାନ୍ତି ଦିନ ମଧ୍ୟ ତେଲ ଲଗାଇବା ଏହା ଅଶୁଭ ହୋଇଥାଏ। ବନ୍ଧୁଗଣ, ଅମାବାସ୍ୟା ଦିନ ଚନ୍ଦ୍ରଦେବ କକ୍ଷ ପରିବର୍ତ୍ତନ କରିଥାନ୍ତି ଏବଂ ସଂକ୍ରାନ୍ତି ଦିନ ସୂର୍ଯ୍ୟଙ୍କର ସ୍ଥିତି ବଦଳିଥାଏ। ସେଥିପାଇଁ ଶରୀରରେ ଏବଂ ମନରେ ସକାରାତ୍ମକ ଭାବନା ଗୁଡ଼ିକୁ ବଞ୍ଚାଇ ରଖିବା ପାଇଁ ଅମାବାସ୍ୟା ଏବଂ ସଂକ୍ରାନ୍ତିରେ ତେଲ ଲଗାଇବା ପାଇଁ ମନା କରାଯାଇଥାଏ। ବନ୍ଧୁଗଣ, ଏହି ଅମାବାସ୍ୟା ତିଥିଟି ପିତୃପୁରୁଷମାନଙ୍କୁ ସମର୍ପିତ କରାଯାଇଥାଏ। ଏହି ଅମାବାସ୍ୟା ତିଥିରେ ଆପଣ ମାଛ, ମାଂସ, ମଦ ଇତ୍ୟାଦି ପିଇକରି ତାମସିକ ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ମଦ, ମାଂସ ଇତ୍ୟାଦି ତାମସିକ ଭୋଜନ ଗୁଡ଼ିକ ଗ୍ରହଣ କରିବା ଦ୍ୱାରା ଏହି ଦିନ ମନୁଷ୍ୟକୁ ପିତୃଦୋଷ ଗୁଡ଼ିକ ଲାଗିଥାଏ। ଏହାଛଡ଼ା ମାଛ, ମାଂସ, ମଦ ଇତ୍ୟାଦି ତାମସିକ ଖାଦ୍ୟଗୁଡ଼ିକୁ ଅମାବାସ୍ୟା ଦିନ ଗ୍ରହଣ କରିଲେ ମନୁଷ୍ୟ ଶନି ଦୋଷର ଶିକାର ହୋଇଥାଏ ଏବଂ ଶନିଙ୍କର କ୍ରୋଧର ଶିକାର ହୋଇଥାଏ। ତ୍ରିବେଣୀ ଅମାବାସ୍ୟା ଦିନ ରାଶି ଲଡ଼ୁ ଖାଇବାକୁ ଅତ୍ୟନ୍ତ ଶୁଭ ବୋଲି ମାନାଯାଇଥାଏ। ଏହା ସହିତ ଏହି ଦିନ ଗୁଡ଼ର ସେବନ ମଧ୍ୟ କରିବା ଉଚିତ। ଏହା ମନୁଷ୍ୟର ଶରୀର ପାଇଁ ମଧ୍ୟ ଲାଭଦାୟକ ଅଟେ। ଗୁଡ଼କୁ ଭଗବାନ ସୂର୍ଯ୍ୟଦେବଙ୍କର ପ୍ରତୀକ ଏବଂ ରାଶିକୁ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ପ୍ରତୀକ ବୋଲି ମାନାଯାଇଥାଏ। ବନ୍ଧୁଗଣ, ତ୍ରିବେଣୀ ଅମାବାସ୍ୟା ଦିନ ଦହି ଖାଇବା ଉଚିତ। ଏହା ସହିତ ଫଳ ମଧ୍ୟ ଖାଇବା ଉଚିତ। ବନ୍ଧୁଗଣ, ତ୍ରିବେଣୀ ଅମାବାସ୍ୟା ଦିନ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ନିଶ୍ଚୟ ରୂପରେ ଆପଣ ଦିଅନ୍ତୁ। ଏହି ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ଇତ୍ୟାଦି ସାରି ସୂର୍ଯ୍ୟଦେବଙ୍କୁ 3 ଥର ଅର୍ଘ୍ୟ ଦେବା ଉଚିତ। ତ୍ରିବେଣୀ ଅମାବାସ୍ୟା ଦିନ ପ୍ରାତଃ କାଳରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲେ ଧନ, ରୋଗ, ସୁଖ ସବୁ ଦୂର ହୁଏ ଏବଂ ଆପଣଙ୍କର ଘରେ ସୁଖ ଆଉ ସମୃଦ୍ଧିର ବାସ ହୋଇଥାଏ। ଏହାଛଡ଼ା ତ୍ରିବେଣୀ ଅମାବାସ୍ୟା ଦିନ ସନ୍ଧ୍ୟା ସମୟରେ ଆପଣ ତୁଳସୀ ଚଉରା ମୂଳରେ ଗୋଟିଏ ଘିଅର ଦୀପ ନିଶ୍ଚୟ ରୂପରେ ଜଳାନ୍ତୁ। ଯେଉଁ ଲୋକମାନଙ୍କର କୁଣ୍ଡଳୀରେ ଚନ୍ଦ୍ରମା କମଜୋର ଥାଆନ୍ତି, ସେମାନେ ଏହି ଅମାବାସ୍ୟା ତିଥି ଗୁଡ଼ିକରେ ଗାଈକୁ ଭାତ ସହିତ ଦହି ମିଶାଇ କରି ଖାଇବାକୁ ଦେବା ଦ୍ୱାରା ସେହି ବ୍ୟକ୍ତିଙ୍କର ଚନ୍ଦ୍ରମା ମଜବୁତ ବନିଥାଏ। ତ୍ରିବେଣୀ ଅମାବାସ୍ୟା ଦିନ ରୂପାର ନାଗ ନାଗୁଣୀଙ୍କୁ ନେଇ ଶିବ ମନ୍ଦିରରେ ଦାନ କରିବା ଦ୍ୱାରା କାଳ ସର୍ପଦୋଷ ଦୂରେଇଯାଏ। ଏହି ଅମାବାସ୍ୟା ଦିନ ମା ଲକ୍ଷ୍ମୀଙ୍କର ସମ୍ମୁଖରେ ଦୀପ ଜାଳି ଓମ୍ ମହାଲକ୍ଷ୍ମୀ ନମଃ ଏହି ମନ୍ତ୍ରର 11 ଥର ଜପ କରିବା ଦ୍ୱାରା ଘରକୁ ଧନ ଆଗମନର ମାର୍ଗ ଫିଟିଥାଏ। ଏହି ତ୍ରିବେଣୀ ଅମାବାସ୍ୟାରେ ଅଟାରେ ଚିନି ମିଶାଇ କରି ପିମ୍ପୁଡ଼ିମାନଙ୍କୁ ଖାଇବା ପାଇଁ ଦେବା, ମାଛମାନଙ୍କୁ ଅଟାର ଗୁଲି କରି ଏବଂ ପକ୍ଷୀମାନଙ୍କୁ ଦାନା ପାଣି ଖାଇବାକୁ ଦେବା ଦ୍ୱାରା ଆପଣଙ୍କ ଘରେ କେବେ ଧନ ଓ ଅନ୍ନର କମି ହେବ ନାହିଁ। ତେବେ ବନ୍ଧୁଗଣ, ଏହିସବୁ ନିୟମ ଗୁଡ଼ିକର ପାଳନ ଆପଣ ଏହି ତ୍ରିବେଣୀ ଅମାବାସ୍ୟା ଦିନ ମାନେ 18 ଜାନୁଆରୀ ଦିନ ନିଶ୍ଚୟ ରୂପରେ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ରୂପରେ ଭଲ ଲାଗିଥିବ। ତେବେ ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ଆଉ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଆଉ ଶ୍ରଦ୍ଧାର ସହିତ ଜୟ ଶ୍ରୀହରି ବିଷ୍ଣୁ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ଧନ୍ୟବାଦ।